ଚଳିତ ଆଇପିଏଲ୍ରେ ଗୁରୁବାର ଖେଳାଯାଇଥିବା ଏକ ହାଇସ୍କୋରିଂ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 33 ରନ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି। ଲକ୍ଷ୍ନୌ ଦ୍ୱାରା ପ୍ରଦତ୍ତ 236 ରନ୍ର ଟାର୍ଗେଟର ପିଛା କରୁଥିବା ଗୁଜରାଟ 20 ଓଭରରେ 9 ୱିକେଟ୍ ହରାଇ 202 ରନ୍ କରିଥିଲା। ପୂର୍ବରୁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ଲକ୍ଷ୍ନୌ ଲାଗି ଏହା ଷଷ୍ଠ ବିଜୟ। ଆମନ୍ତ୍ରଣ ପାଇଁ ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 235 ରନ୍ କରିଥିଲା। ମିଚେଲ ମାର୍ଶ 64 ବଲ୍ରେ 10 ଚୌକା ଏବଂ 8 ଛକା ସହିତ 117 ରନ୍ର ଶତକୀୟ ପାଳି ଖେଳିଥିଲେ। ଏହା ତାଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ଥିଲା। ନିକୋଲସ୍ ପୁରନ 27 ବଲ୍ରେ 56 ରନ୍ କରିଥିଲେ। ଏଡେନ୍ ମାର୍କ୍ରାମ 36 ରନ୍ କରିଥିଲେ। ଜବାବରେ ଗୁଜରାଟକୁ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ 46 ରନ୍ରେ ଆରମ୍ଭ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।